ଖବରକୁ, ମହଙ୍ଗା ପଡ଼ିବ ଗାଜା ଅପରେସନ। ଇସ୍ରାଏଲ ବିରୋଧରେ ବଡ଼ ମେଳି। 57 ଇସଲାମୀୟ ଦେଶ ଏକାଠି ହୋଇଥିବା ଖବର ଆସୁଛି। ଆଉ ସାଉଦିରେ ଏହି ମହାମେଳି ହୋଇଥିବା ସୂଚନା ରହୁଛି। ଇସ୍ରାଏଲ ବିରୋଧୀ ରଣନୀତି ଚର୍ଚ୍ଚା ହୋଇଥିଲା ମଧ୍ୟ ଜଣାପଡ଼ୁଛି। ୱାନ୍ ପଏଣ୍ଟ ଏଜେଣ୍ଡା ରଖାଯାଇଛି। ଗାଜା ରହିଛି ଏହି ଏଜେଣ୍ଡାର ମୁଖ୍ୟ। ତେଣୁ ଗାଜାକୁ କିଭଳି ଭାବରେ ମିଳିତ ଭାବରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ 57ଟି ମୁସଲିମ ଦେଶ ବର୍ତ୍ତମାନ ଏକାଠି ହୋଇଛନ୍ତି। ଓଆଇସି ଶୀର୍ଷସ୍ତରୀୟ ସମ୍ମିଳନୀ ଡକାଯାଇ ଏଥିରେ ବୈଠକ ମଧ୍ୟ କରାଯାଇଥିବା ସୂଚନା ରହୁଛି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ଇସ୍ରାଏଲ ବିରୋଧରେ ଅଭିଯାନ ଆରମ୍ଭ ହୋଇଛି। ଏକାଠି ହୋଇଛନ୍ତି 57 ମୁସଲିମ ଦେଶ। ଓଆଇସିର ଶୀର୍ଷ ସମ୍ମିଳନୀ ଡକାଯାଇଛି। ଇସଲାମୀୟ ଦେଶଙ୍କର ସଂଗଠନ ଓଆଇସି ସ୍ଥିର କରିବ ଯେ ଇସ୍ରାଏଲ ରଣନୀତି ଏବଂ ମୁକାବିଲା ଆଗକୁ କ'ଣ ହେବ ପ୍ରତିହତ କରିବା ପାଇଁ। ଆସନ୍ତାକାଲି ଏକାଠି ହେବ 57 ଦେଶ ଆଉ ଆଲୋଚନା କରିବେ। ସାଉଦି ଆରବ ନେଉଛି ଓଆଇସି ବୈଠକର ନେତୃତ୍ୱ। ରିୟାଦରେ 57ଟି ଦେଶ ଏକାଠି ହେଉଛନ୍ତି ଏବଂ ଓଆଇସି ସ୍ତରୀୟ ବୈଠକ ହେବାକୁ ଯାଉଛି। ଆଜି ହେଉଛି ଆଫ୍ରିକା ଆରବ ସମ୍ମିଳନୀ। ଆରବ ଲିଗ୍ ସମ୍ମିଳନୀ ମଧ୍ୟରେ ଏହା ଆୟୋଜିତ ହେବା ନେଇ ସୂଚନା ରହୁଛି। ଗାଜା ସଂଘର୍ଷ ହିଁ ଚର୍ଚ୍ଚାର ଏକମାତ୍ର ଏଜେଣ୍ଡା ରହିବ ଏହି ଓଆଇସି ବୈଠକରେ। ତେଣୁ ଇସ୍ରାଏଲ ବିରୋଧରେ ଏକାଠି ହେବେ ସବୁ ଦେଶ ଏବଂ ଇସ୍ରାଏଲକୁ ଉଚିତ ଜବାବ ଦେବା ପାଇଁ ଏକାଠି ହେବାକୁ ଯାଉଛନ୍ତି 57ଟି ଇସଲାମୀୟ ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଛନ୍ତି। ବିକ୍ରମ, ବର୍ତ୍ତମାନ ଯେଉଁ ବଡ଼ ଚର୍ଚ୍ଚା ହେଉଛି ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ଗାଜା ଅପରେସନ ଇସ୍ରାଏଲକୁ ମହଙ୍ଗା ପଡ଼ିପାରେ, 57ଟି ଇସଲାମୀୟ ଦେଶ ଏକାଠି ହେଉଛନ୍ତି ଏବଂ ଓଆଇସି ବୈଠକରେ ଏକ ରଣନୀତି ପ୍ରସ୍ତୁତ କରିବେ କିଭଳି ଆଇଡିଏଫ୍କୁ ଟାର୍ଗେଟ କରାଯିବ, ଆଇଡିଏଫ୍କୁ ପ୍ରତିହତ କରାଯିବ ବା ଉଚିତ ଜବାବ ଦିଆଯିବ।
ଦେଖନ୍ତୁ, ଏଇ ଯୋଉ ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ, ଏଇ ଯୋଉ ଦେଶ ସମୂହର, ଇସଲାମୀୟ ଦେଶ ସମୂହର ଏଇ ଯୋଉ ସଂଘ ବା ସଂଗଠନ, ଏଥିରେ ମାନେ କହିବାକୁ ଗଲେ ଜାତିସଂଘ ପରେ ଇଏ ହଉଛି ଅନ୍ତର୍ଜାତୀୟ ସ୍ତରରେ ସବୁଠାରୁ ବଡ ସଂଗଠନ। ଏବଂ ଦ୍ୱିତୀୟ କଥା ହଉଛି ଏଇ ସଂଗଠନ ଧର୍ମୀୟ ଆଧାରରେ ତିଆରି ହେଇଛି। ଅର୍ଥାତ୍ ଇସଲାମକୁ ନିଜର ଦେଶର ଧର୍ମ ବୋଲି ମାନି ନେଇଥିବା ବା ଇସଲାମ ଆଧାରରେ ତିଆରି ହେଇଥିବା ଦେଶ ଗୁଡ଼ିକର ଇଏ ହେଉଛି ସଂଗଠନ। ଏଥିରେ ନେତୃତ୍ୱ ନେଉଛି ସାଉଦି ଆରବ। କିନ୍ତୁ ବର୍ତ୍ତମାନ ଏଇ ଓଆଇସି ର ନେତୃତ୍ୱ ନେବା ପାଇଁ ତୁର୍କୀ ଆଉ ଇରାନ ଏଭଳି ଦେଶ ମଧ୍ୟ, ସେମାନେ ମଧ୍ୟ ଆଗକୁ ଆସିଲେଣି। ତେବେ ବଡ କଥା ହଉଛି, ଯେତେବେଳେ ଗାଜାରେ ଯୋଉ ଆକ୍ରମଣ ଜାରି ରହିଛି ଗତ ପାଖାପାଖି ମାସେ ହବ ଏବଂ ଅକ୍ଟୋବର 7ରେ ହମାସ ଆତଙ୍କବାଦୀ ମାନେ ଇସ୍ରାଏଲ ସୀମା ଭିତରେ ପଶି ଯେପରି ନରସଂହାର କଲେ, ତାର ଜବାବରେ ଇସ୍ରାଏଲ ଯୋଉ କାର୍ଯ୍ୟାନୁଷ୍ଠାନ ଗତ ମାସେ ଧରି ନଉଛି, ପ୍ରଥମେ ଏୟାର ଷ୍ଟ୍ରାଇକ୍ କଲା, ତାପରେ ଗ୍ରାଉଣ୍ଡରେ ଅପରେସନ ଜାରି ରହିଛି, ଏବେ ଷ୍ଟ୍ରିଟରେ ମଧ୍ୟ ଫାଇଟ୍ ଚାଲିଛି। ତ ଏଇ ଯୋଉ ବାରମ୍ବାର ମାନବାଧିକାର ହନନ ଭଳି କଥା ଆସୁଛି ଏବଂ ଧୀରେ ଧୀରେ ଦେଖାଯାଉଛି ଇସ୍ରାଏଲ ଭାରି ପଡୁଛି ହମାସ ଉପରେ ଏବଂ ସମ୍ପୂର୍ଣ୍ଣ ଗାଜାରେ ବର୍ତ୍ତମାନ ଇସ୍ରାଏଲ ଫୋର୍ସ ନିଜର ଶକ୍ତି ଦେଖାଇବାରେ ଲାଗିଛନ୍ତି। ତ ୟାକୁ ମୁକାବିଲା କରିବା ଲାଗି ସମସ୍ତ ଇସଲାମୀୟ ଦେଶ ବର୍ତ୍ତମାନ ଏକାଠି ହେଉଛନ୍ତି। ପ୍ରଥମେ ଆଜି ସକାଳେ ପ୍ରଥମେ ଆଫ୍ରିକାନ ଆରବ ଯୋଉ ସମିଟ ରହିଛି, ଅର୍ଥାତ ଆଫ୍ରିକା ଆଉ ଆରବ ଦେଶମାନଙ୍କର ସମ୍ମିଳନୀ, ତାହା ଅନୁଷ୍ଠିତ ହଉଛି। ତାପରେ ଆରବ ଲିଗର ସମିଟ ଅନୁଷ୍ଠିତ ହୋଇଛି, ଅର୍ଥାତ କେବଳ ଆରବରେ ଯୋଉ ଦେଶମାନେ ରହିଛନ୍ତି ତାଙ୍କ ସମିଟ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ସମୟରେ ଅର୍ଥାତ ଆସନ୍ତାକାଲି 57ଟି ଇସଲାମୀୟ ଦେଶ, ଯୋଉଥିରେ ମାଲେସିଆ ଭଳି ଦେଶ ଅଛନ୍ତି, ଯୋଉଥିରେ ଇଣ୍ଡୋନେସିଆ ଭଳି ଦେଶ ଅଛନ୍ତି, ପାକିସ୍ତାନ ଭଳି ଦେଶ ଅଛନ୍ତି ଏବଂ ଯେତେ ପୃଥିବୀର ଇସଲାମୀୟ ଦେଶ ଅଛନ୍ତି ସମସ୍ତେ ଏକାଠି। ସେମାନଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ଯେ ଇସ୍ରାଏଲକୁ କିଭଳି ଗାଜା ଆକ୍ରମଣରୁ ସେମାନେ ନିବୃତ୍ତ ରହିବାକୁ ବାଧ୍ୟ କରିବେ, କିଭଳି ଭାବରେ ଇଣ୍ଟରନ୍ୟାସନାଲ ପ୍ରେସର ମାଉଣ୍ଟ କରିବେ, ସୋ that Israel ଯୋଉ ଅପରେସନ ଚଳାଇଛି ସେଥିରୁ ସେ ବିରତ ହବ। କିନ୍ତୁ ଯାହା ଦେଖାଯାଉଛି ଯେ ପୂର୍ବରୁ ଏଇ ଦେଶମାନେ ମଧ୍ୟ ଏକାଠି ହେଇଛନ୍ତି ଇସ୍ରାଏଲ ବିରୋଧରେ, କିନ୍ତୁ ସେତେବେଳେ ବି କୌଣସି ପ୍ରକାର ବିଶେଷ ଏମାନେ ଇସ୍ରାଏଲ ଉପରେ ସେମାନଙ୍କର ଯୋଉ ପ୍ରୟାସ ରହିଛି ବା ସେମାନଙ୍କର ଶକ୍ତି ରହିଛି ତାକୁ ଦେଖେଇବାରେ ସକ୍ଷମ ହୋଇନାହାନ୍ତି। ହଁ, ଏକଥା ମଧ୍ୟ ହୋଇପାରେ ଯେ ଆମେରିକାର ଯୋଉ ରାଷ୍ଟ୍ରଦୂତ ବା ଆମେରିକାର ଯୋଉମାନେ ରହିଛନ୍ତି ବିଦେଶ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏମାନେ ଯେତେବେଳେ ବିଭିନ୍ନ ଦେଶ ବୁଲୁଛନ୍ତି, ଖାସ କରି ଆଣ୍ଟୋନି ବ୍ଲିଙ୍କେନଙ୍କ କଥା ମୁଁ କହିବି, ଦୁଇ ଦୁଇ ଥର ସାଉଦି ଆରବ ଗସ୍ତ କରିସାରିଛନ୍ତି। ତେଣୁକରି ନିହାତି ଭାବରେ ଆମେରିକା ଏ କ୍ଷେତ୍ରରେ ଗୋଟେ ବଡ ରୋଲ ପ୍ଲେ କରିପାରେ। ଏଇ ଇସଲାମୀୟ ଦେଶ ସମୂହ ହୁଏତ ଆମେରିକାକୁ ଏ କଥା କହିପାରନ୍ତି ଯେ ତୁମେ ମଧ୍ୟସ୍ଥତା କର, ଇସ୍ରାଏଲକୁ ବୁଝାଅ, କାରଣ ଆମେରିକା ହଉଛି ଇସ୍ରାଏଲର ଘନିଷ୍ଠତମ ବନ୍ଧୁ। ତେଣୁ ଦେଶମାନେ ଏକାଠି ହେବା ଫଳରେ ନିହାତି ଭାବରେ କିଛି ଏଇ ଯୋଉ ପରିସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ତେବେ ଏମାନେ ଇସ୍ରାଏଲକୁ ରୋକିବାରେ କେତେ ଦୂର ସକ୍ଷମ ହେବେ, ତାହା ଆଗାମୀ କଣ ରଣନୀତି ରହୁଛି ଏମାନଙ୍କର ତା ଉପରେ ନିର୍ଭର କରିବ। କିନ୍ତୁ ଏଇ ଯୋଉ ଓଆଇସିର ବୈଠକ ମୁଖ୍ୟତଃ ତିନି ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇପାରେ। ପ୍ରଥମ କଥା, ସେମାନେ ଇସ୍ରାଏଲକୁ କହିବେ ଯେ ଇସ୍ରାଏଲ ତୁରନ୍ତ ଏଇ ଯୋଉ ଅଭିଯାନ ଚଲେଇଛି ବା ଯୁଦ୍ଧ ଚଲେଇଛି, ଯୁଦ୍ଧ ବିରତି ଆଣୁ।
ଦ୍ୱିତୀୟ କଥା ହଉଛି ହମାସର ସମସ୍ତ ଅଞ୍ଚଳକୁ ଖାଲି କରାଯାଉ। ତୃତୀୟ କଥା ହଉଛି ଯେ ଯୋଉମାନଙ୍କ ଉପରେ, ଯୋଉମାନେ ପୀଡିତ ଅଛନ୍ତି ଗାଜାର ସୀମା ଭିତରେ, ଯୋଉମାନେ ମହିଳା ଅଛନ୍ତି, ଯୋଉମାନେ ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଖକୁ ମାନବୀୟ ସହାୟତା ଯିବା ଲାଗି ବାଟ ଖୋଲୁ। ତେଣୁ ଏଇଭଳି କିଛି ପ୍ରାରମ୍ଭିକ ସର୍ତ୍ତ ବର୍ତ୍ତମାନ ରଖାଯାଇପାରେ ଏବଂ ଏହାକୁ ମାନିବା ପାଇଁ ଇସ୍ରାଏଲକୁ ବାଧ୍ୟ କରାଯାଇପାରେ, ଯାହା ଅନୁମାନ କରାଯାଉଛି।
ହଁ, କିନ୍ତୁ ବିକ୍ରମ, ଏଠି କଥା ଉଠୁଛି, ଯଦି ଇସ୍ରାଏଲ ଯେଉଁ 57ଟି ଦେଶ, ଇସଲାମୀୟ ଦେଶ ବର୍ତ୍ତମାନ ଏକାଠି ହୋଇ ଗାଜାର ସପୋର୍ଟରେ ଛିଡ଼ା ହୋଇଛନ୍ତି, ସେମାନେ ଯଦି ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏହି ଚାପକୁ ଅଣଦେଖା କରୁଛି ଏବଂ ଆକ୍ରମଣକୁ ଜୋରଦାର କରୁଛି, ତେବେ ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ଏଇ ଯୋଉ ଚାପ ରହିଛି, ଏ ଚାପ ସବୁବେଳେ ଇସ୍ରାଏଲ ଉପରେ ଥିଲା। ଇସଲାମୀୟ ଦେଶମାନେ ସବୁବେଳେ ଇସ୍ରାଏଲର ମାନେ ବିରୋଧୀ, କଟ୍ଟର ବିରୋଧୀ, ଖାଲି ସାଧାରଣ ବିରୋଧୀ ନୁହେଁ। ଏମାନେ ବି ମିଳିତ ଭାବରେ ଅନେକ ଥର ଇସ୍ରାଏଲ ବିରୋଧରେ ଯୁଦ୍ଧ ମଇଦାନକୁ ଓହ୍ଲେଇଛନ୍ତି। ଏହା ସତ୍ତ୍ୱେ ଏମାନଙ୍କ ପ୍ରେସରକୁ ମୁକାବିଲା କରି ଇସ୍ରାଏଲ ଆରବ ୱାର୍ଲଡରେ ଗୋଟେ ନିଜର ସ୍ଥିତି ଜାହିର କରିବା ସହିତ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଇ ହେଇ ଚାଲୁଛି। ତେଣୁ ଇସ୍ରାଏଲ ନିଶ୍ଚିତ ଭାବରେ ଏଇ ଯୋଉ ଆରବ ଲିଗ ମାନଙ୍କର ବା ଏଇ ଯୋଉ ଓଆଇସି ର ବୈଠକର ମୁକାବିଲା କରିବା ପାଇଁ ରଣନୀତିକ ସ୍ତରରେ, କୂଟନୈତିକ ସ୍ତରରେ ଉଦ୍ୟମ କରିବ ଏବଂ ଇସ୍ରାଏଲର ରାଷ୍ଟ୍ରଦୂତ ଯୋଉମାନେ ଅଛନ୍ତି ସାରା ବିଶ୍ୱରେ, ସେମାନେ ମଧ୍ୟ ଇସ୍ରାଏଲର ଷ୍ଟାଣ୍ଡ ରଖିବା ପାଇଁ କ୍ଲିୟର କରିବେ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଗତକାଲି ଫ୍ରାନ୍ସ ଭଳି ଶକ୍ତିଶାଳୀ ଦେଶ ଯେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ଇସ୍ରାଏଲକୁ କହିଲା, ଯେଭଳି ଭାବରେ ହସ୍ପିଟାଲ ଉପରେ ଆକ୍ରମଣର ଘଟଣାର ନିନ୍ଦା କଲା, ଇସ୍ରାଏଲ ତାକୁ ସ୍ପଷ୍ଟ ଭାଷାରେ ଜବାବ ଦେଲା ଯେ ଏ ଯୁଦ୍ଧ ପାଇଁ ଇସ୍ରାଏଲ ଦାୟୀ ନୁହେଁ। ଏ ଯୁଦ୍ଧ ପାଇଁ କୋଉମାନେ ଦାୟୀ ନା ହମାସ ଦାୟୀ, ଆତଙ୍କବାଦୀ ଦାୟୀ। ଯୋଉମାନେ ହମାସ ଉପରେ ଆଜି ଯୋଉ ଆକ୍ରମଣ ହଉଛି, ତା ପାଖରେ କାରଣ ରହୁଛି ଅକ୍ଟୋବର 7ର ଆକ୍ରମଣ। ତେଣୁ ଅକ୍ଟୋବର 7ର ଯୋଉ ଆକ୍ରମଣ ରହିଛି, ହମାସ ଯୋଉଥିପାଇଁ ଦାୟୀ, ତ ହମାସକୁ ଦଣ୍ଡିତ କରିବା ଦରକାର ଆପଣମାନେ। ତେଣୁ ଆପଣମାନେ ଆମକୁ ପରାମର୍ଶ ଦେବା ପୂର୍ବରୁ ପ୍ରଥମେ ହମାସକୁ କୁହନ୍ତୁ ଏବଂ ଆମର ନିଜର ଆତ୍ମରକ୍ଷା କରିବାର ସମସ୍ତ ଅଧିକାର ରହିଛି। ଯୋଉ କଥାଟାକୁ ଗତ ମାସେ ଧରି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ଇସ୍ରାଏଲର ସମସ୍ତ ରାଷ୍ଟ୍ରଦୂତ, ବୈଦେଶିକ ମନ୍ତ୍ରୀ ସମସ୍ତେ ଦୋହରାଇ ଆସୁଛନ୍ତି ସବୁ ମଞ୍ଚରେ। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ କୁହାଯାଇ ପାରିବ ନାହିଁ ଯେ ଏମାନଙ୍କର ଚାପ ଆଗରେ ଇସ୍ରାଏଲ ମୁଣ୍ଡ ନୁଆଇବ, ସେ ସମ୍ଭାବନା ବହୁତ କ୍ଷୀଣ।
ତେବେ ଆଉ ଗୋଟେ କଥା ଦେଖିବା, ଆମେରିକା ଇସ୍ରାଏଲ ସପୋର୍ଟରେ ରହିଛି। ଯଦି ଆମେରିକା ଉପରେ ଚାପ ପକାଯାଏ, ଯେଉଁ ସମସ୍ତ ଇସଲାମୀୟ ଦେଶ ଏକତ୍ରିତ ଭାବରେ ଆମେରିକା ଉପରେ ଚାପ ପକାନ୍ତି, ତେବେ ଆମେରିକା କ'ଣ ଇସ୍ରାଏଲକୁ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଆମେରିକା ବୁଝାଉଛି, ତେଣୁ ଯଦି ଆମେରିକା ପୁଣି ଇସ୍ରାଏଲ ଉପରେ ଚାପ ପକାଏ ଯେତେବେଳେ ଘନିଷ୍ଠ ବନ୍ଧୁ ହୋଇକି, ତେବେ କ'ଣ ଯୁଦ୍ଧରୁ ବିରତ ହୋଇପାରେ ଇସ୍ରାଏଲ?
ଦେଖନ୍ତୁ, ଇସ୍ରାଏଲ ପ୍ରଥମରୁ ସ୍ପଷ୍ଟ କରିଛି, ଯେ ପର୍ଯ୍ୟନ୍ତ ପଣବନ୍ଦୀ ମାନଙ୍କୁ ମୁକୁଳା ଯାଇନାହିଁ, ଯେ ପର୍ଯ୍ୟନ୍ତ ଯୋଉମାନଙ୍କୁ ହଷ୍ଟେଜ ବନେଇଛି ହମାସ, ଯୋଉ ଇସ୍ରାଏଲ ନାଗରିକ ମାନଙ୍କୁ, ସେମାନଙ୍କୁ ଯେ ପର୍ଯ୍ୟନ୍ତ ଛାଡି ନାହିଁ, ସେ ପର୍ଯ୍ୟନ୍ତ ଏଇ ଅପରେସନ ବନ୍ଦ କରିବାର ବା ପଜ କରିବାର, ଅର୍ଥାତ୍ ସାମୟିକ ବିରତି ଦେବାର ବି କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ତେଣୁ ଯଦି ଆମେରିକା ଏ ପ୍ରକାର ଚାପ ସୃଷ୍ଟି କରେ, ହୁଏତ କାଉଣ୍ଟର ଚାପ ଇସ୍ରାଏଲ ପକ୍ଷରୁ ସୃଷ୍ଟି କରାଯାଇପାରେ ଯେ ଇସ୍ରାଏଲି ପଣବନ୍ଦୀ ମାନଙ୍କୁ ମୁକାଳିବା ପାଇଁ ଆମେରିକା ବାଟ ଫିଟାଉ, ଆମେରିକା କୌଣସି ବାଟ ବାହାର କରୁ। ହୁଏତ ଆରବ ଦେଶ ଗୁଡ଼ିକ ସହାୟତାରେ ବା ଓଆଇସି ସହାୟତାରେ ହମାସକୁ ଏକଥା ବୁଝାଯାଉ ଯେ ଇସ୍ରାଏଲି ପଣବନ୍ଦୀ ମାନଙ୍କୁ ଛାଡି ଦଉ, ତାପରେ ହୁଏତ ସାମୟିକ ଯୁଦ୍ଧବିରତି ହୋଇପାରେ ବା କଣ ବୁଝାମଣା ହେଇପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ଇସ୍ରାଏଲ ବର୍ତ୍ତମାନ ତାର ଯୋଉ ଏମ୍ ଥିଲା, ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଅନେକାଂଶରେ ସଫଳ ହେଲା ଭଳି ଲାଗୁଛି। କୂଟନୈତିକ ସ୍ତରରେ ହଉ, ସାମରିକ ସ୍ତରରେ ହଉ ବା ରଣନୈତିକ ସ୍ତରରେ ହଉ, ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ସେ ହମାସକୁ ନିପାତ କରିବ ଏବଂ ହମାସକୁ ଧୀରେ ଧୀରେ ସେମାନେ ଏଲିମିନେଟ କରି କରି ଚାଲିଛନ୍ତି। ଦ୍ୱିତୀୟ କଥା ହଉଛି ପଣବନ୍ଦୀକୁ ମୁକାଳିବା। ତ ପଣବନ୍ଦୀକୁ ମୁକାଳିବା ଦିଗରେ ଯୋଉ ପ୍ରେସର ମାଉଣ୍ଟ କରିବା କଥା କହୁଥିଲେ, ଇସ୍ରାଏଲ ତାହା କରିବାରେ ସଫଳ ହେଇଛି। ତାହା ନ ହୋଇଥିଲେ ଏଇ 57 ଦେଶ ଏକାଠି ହେଉନଥାନ୍ତେ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଇସ୍ରାଏଲକୁ ଏ ଅପରେସନ ଆହୁରି ମହଙ୍ଗା ପଡ଼ିପାରେ। ଗାଜା ଉପରେ ଯେଉଁଭଳି ଭାବରେ ଆଇଡିଏଫ୍ ଲଗାତାର ଭାବରେ ଆକ୍ରମଣ କରୁଛି, ବର୍ତ୍ତମାନ 57 ଇସଲାମୀୟ ଦେଶ ଏକାଠି ହୋଇ ଗାଜା ଅପରେସନ କାଉଣ୍ଟର କରିବା ପାଇଁ, ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରିବା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବେ ଆଗକୁ।